ସୌମ୍ୟଶ୍ରୀ ବିଶି 3 ଦିନ ଆଗରୁ ମୃତ୍ୟୁବରଣ କରିସାରିଥିଲେ। ଏଇଟା ହଉଛି ପୁରା ନିରାଟ ସତ୍ୟ। ଏଟାକୁ ସେଇଥିପାଇଁ ଆମେ ବିଜେପି ସରକାରକୁ ଗୋଟିଏ ଜିନିଷ ଚେତାଇ ଦେବା ପାଇଁ ଚାହୁଁଛୁ, ଏସସି, ଏସଟି, ଓବିସି ଉପରେ ତାନାଶାହୀ ବନ୍ଦ କରନ୍ତୁ, ନାରୀ ନିର୍ଯାତନା ଉପରେ ରୋକ ଲଗାନ୍ତୁ। ଯଦି ଆପଣ ସରକାର ଚଲାଇ ନ ପାରୁଛନ୍ତି, ତାହେଲେ ଆପଣ ଆପଣଙ୍କ ଆଡୁ ଇସ୍ତଫା ଦିଅନ୍ତୁ। ଆଜ୍ଞା, କହିବୁ ସୌମ୍ୟଶ୍ରୀର ମୃତ୍ୟୁ ଘଟଣା। ସୌମ୍ୟଶ୍ରୀ ଯୋଉଦିନ ନିଜ ଦେହରେ ନିଆଁ ଲଗାଇ ଆତ୍ମାହୁତି ଦେବା ପାଇଁ ଚେଷ୍ଟା କରିଥିଲେ, ସେଇଦିନ ବୋଧହୁଏ ଆମେ ସେଟା ଆମର ଆକଳନ କହୁଛୁ, ସୌମ୍ୟଶ୍ରୀ ସେଇଦିନ ହିଁ ମୃତ୍ୟୁବରଣ କରିଯାଇଥିଲେ। ଯେତେବେଳେ ତାଙ୍କୁ ଏମ୍ସରେ ଆଡମିସନ କରାଗଲା, ସେତେବେଳେ ଡକ୍ଟର, ଏମ୍ସର ଡକ୍ଟର ଡିକ୍ଲେୟାର କଲେ ସେ 95% ଜଳି ଯାଇଥିଲେ। ତ 95% ଜଳି ଯାଇଥିଲେ ଯେତେବେଳେ କହିଲେ, ତାପରେ କିଛି ଘଣ୍ଟା ପରେ ପୁରା ଓଡ଼ିଶାବାସୀ ଜାଣିଲେ କି ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ଆଜ୍ଞା, ଭେଣ୍ଟିଲେଟରରେ ଆଜ୍ଞା କାହାକୁ ରଖାଯାଏ? ଯଦି ସିଏ ପୁରା ସୁସ୍ଥ ଥିଲେ, ସିଏ ପ୍ରୋଗ୍ରେସ କରୁଥିଲେ, ତାହେଲେ ଭେଣ୍ଟିଲେଟର କାହିଁକି ଆଜ୍ଞା ରଖାଯାଇଥିଲେ? ଭେଣ୍ଟିଲେଟରରେ ରଖିବାର କାରଣ ଥିଲା ରାଷ୍ଟ୍ରପତିଙ୍କର ପ୍ରୋଗ୍ରାମ କେମିତି ଭଣ୍ଡୁର ନ ହଉ, ରାଷ୍ଟ୍ରପତିଙ୍କର ଓଡ଼ିଶା ଆସିବା ସେ ଜିନିଷଟା କେମିତି ଭଣ୍ଡୁର ନ ହଉ। 3 ଦିନ ଧରି ସେଇ ଭେଣ୍ଟିଲେଟରରେ ରଖି ମୃତ୍ୟୁ ଯିଏକି ମୃତ୍ୟୁବରଣ କରିଯାଇଥିଲେ, ତାଙ୍କର ସିଏ ଟ୍ରିଟମେଣ୍ଟ କରୁଥିଲେ। ଯେତେବେଳେ ରାଷ୍ଟ୍ରପତି ତାଙ୍କୁ ଦେଖା କରିସାରିବାର କିଛି ଘଣ୍ଟା ପରେ ଏମ୍ସ ଡିକ୍ଲେୟାର କଲା କି ସୌମ୍ୟଶ୍ରୀ ବିଶି ଡେଥ୍ କରିଯାଇଛନ୍ତି। ଯେତେବେଳେ ଡେଥ୍ କରି, ସେ କଣ ରାଷ୍ଟ୍ରପତିଙ୍କୁ ଅପେକ୍ଷା କରିଥିଲେ କି ସେ ଆସିଲେ ହିଁ ମୁଁ ମୃତ୍ୟୁବରଣ କରିବି ବୋଲି? ଆଜ୍ଞା, ଏଇଟା କେତେ ଦୂର ଠିକ ଲାଗୁଛି? ଯେତେବେଳେ ତାପରେ ସେକେଣ୍ଡ କଥା ଆମେ ରଖିବୁ, ସେଇଦିନ ରାତିରେ ଯୋଉଦିନ ମୃତ୍ୟୁବରଣ କଲେ ସୌମ୍ୟଶ୍ରୀ ବିଶି, ସେତେବେଳେ ତମାମ ବିଜେପିର ନେତାମାନେ ଏମ୍ସରେ କରୁଥିଲେ କଣ ଆଜ୍ଞା? ରାତି ଅଧିଆ ସେଠି ଯାଇ ଇଏ କରିବାର କାରଣ କିଛି ନଥିଲା। ଭାରତ ବର୍ଷରେ, ଓଡ଼ିଶା ରାଜ୍ୟରେ ବହୁତ ସାରା ତମାମ କେସ୍ ଅଛି ଆପଣମାନଙ୍କ ଆଗରେ। ଯେ ଭୋକିଲା ପେଟ, ସେ ବି ଭୋକ ପୂରଣ କରିବା ପାଇଁ ସରକାର ଆପଣଙ୍କ ପାଖରେ ଆନ୍ଦୋଳନ କରୁଛି। ଆପଣଙ୍କ ପାଖରେ ବହୁତ ସାରା କାମ ଅଛି ଆଜ୍ଞା। ତାପରେ ଆପଣଙ୍କର ଥାର୍ଡ ପଏଣ୍ଟ କହିବୁ, ଯେତେବେଳେ ଗୋଟେ ଲୋକ ମୃତ୍ୟୁବରଣ କରେ, କୌଣସି ଇଏରେ ବି ନିୟମାବଳୀରେ ନାହିଁ ରାତି ଅଧିଆ ପୋଷ୍ଟମର୍ଟମ କରାଯିବ ବୋଲି। ଆଜ୍ଞା, ଯଦି ସୌମ୍ୟଶ୍ରୀ ବିଶିଙ୍କର ରାତି ଅଧିଆ ପୋଷ୍ଟମର୍ଟମଟା କରାଗଲା, ତାହେଲେ ଏ ଯୋଉ ତମାମ ଜନସାଧାରଣ ମେଡିକାଲରେ କୌଣସି କାରଣରୁ ଆକ୍ସିଡେଣ୍ଟଲି ଡେଥ୍ କରୁଛନ୍ତି, ରାତି ଅଧିଆ ଆପଣମାନେ ସମସ୍ତଙ୍କୁ କଣ ପୋଷ୍ଟମର୍ଟମର ଇଏ ଦେବେ କି? ପରମିଶନ ଦେବେ କି? ଦେବେ ନାହିଁ। ଆପଣ ଗୋଟେ ସାଧାରଣ ବର୍ଗର ଲୋକଙ୍କୁ ଦିନ 2ଟା, ତା ପରଦିନ ସକାଳେ ଆସନ୍ତୁ, ପୋଷ୍ଟମର୍ଟମ କରାଯିବ, ଶବ ଗୃହରେ ତାଙ୍କର ଶବକୁ ଇଏ ରଖାଯାଏ। ତାହେଲେ ସୌମ୍ୟଶ୍ରୀ ବିଶିଙ୍କ ଡେଥ୍ କଲେ ଇଏ, ତାଙ୍କୁ କାହିଁକି ସକାଳେ ପୋଷ୍ଟମର୍ଟମ କରା ନଗଲା? କାହିଁକି ନା ସେତେବେଳେ ସମସ୍ତଙ୍କୁ ପୁରା ବିଜେପିକୁ ଜଣା ଥିଲା ତା ସରକାରକୁ ଇଏ ଓଡ଼ିଶାବାସୀ ତଳିତଳାନ୍ତ କରିଦେବେ, କାରଣ ସୌମ୍ୟଶ୍ରୀ ବିଶି 3 ଦିନ ଆଗରୁ ମୃତ୍ୟୁବରଣ କରିସାରିଥିଲେ। ଏଇଟା ହଉଛି ପୁରା ନିରାଟ ସତ୍ୟ। ଏଟାକୁ ସେଇଥିପାଇଁ ଆମେ ବିଜେପି ସରକାରକୁ ଗୋଟିଏ ଜିନିଷ ଚେତାଇ ଦେବା ପାଇଁ ଚାହୁଁଛୁ, ଏସସି, ଏସଟି, ଓବିସି ଉପରେ ତାନାଶାହୀ ବନ୍ଦ କରନ୍ତୁ, ନାରୀ ନିର୍ଯାତନା ଉପରେ ରୋକ ଲଗାନ୍ତୁ। ଯଦି ଆପଣ ସରକାର ଚଲାଇ ନ ପାରୁଛନ୍ତି, ତାହେଲେ ଆପଣ ଆପଣଙ୍କ ଆଡୁ ଇସ୍ତଫା ଦିଅନ୍ତୁ। ମୋହନ ମାଝୀ ହାୟ ହାୟ।